ଆଜି ଆମର ବିଷୟ ହେଲା ସରଳ ସହସମୀକରଣ। ହେଲା, ଦେଖ, ମୁଁ ସିଧା ଯେତିକି ସର୍ଟ କରିପାରୁଛେ ସେତିକି ସର୍ଟ କରୁଛେ, ହେଲା, ବେଶୀ ନାଇଁ ଲମେ। ଗୋଟେ ସାଧାରଣ ସମୀକରଣ ଯଦି ଆମେ ଭାବମା, ଯେନ୍ଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିବା, ସେଟା କେତେ ହେବା? Ax plus b ସମାନ 0। ହେଲା, ସେନ୍ତା ଯଦି ଦୁଇଟା ଅଜ୍ଞାତ ରାଶି ଥିବା, ଭାବିଲ x ଆଉ y, ଆଉ ଯଦି ଗୋଟେ ଆମେ ସାଧାରଣ ସମୀକରଣ ଲେଖମା, କେତେ ହେବା ସେଟା? Ax plus by plus c ସମାନ 0। ହେଲା, ଏ ଜାଗାରେ a b ମାନେ କାଣା? ମାନେ ହେଲେ ସହଗ। ହେଲା, ଏଟା x ର ସହଗ, b ଟା y ର ସହଗ। ହେଲା, ଆଉ c ଟା ହେଲେ କାଣା? ଧ୍ରୁବକ ରାଶି, ଯେନ୍ତା ଏଇ ଜାଗାରେ b ଅଛି। ହେଲା, ଏତିକି ବୁଝିପାରିଲ? ତାପରେ ସିଧା ଆମେ ଟପିକକେ ଯିମା। ହେଲା, ଦେଖ, ଯଦି ଆମେ ଭାବିନ ଦୁଇଟା ସମୀକରଣ ନେବା, ହେଲା, a1x plus b1y plus c1 ସମାନ 0, ଆଉ ଗୋଟେ ନେଲି ମୁଁ a2x plus b2y plus c2 ସମାନ 0, ଦୁଇଟା ସମୀକରଣ। ଏଟାକେ ଯଦି ଆମେ ଲେଖଚିତ୍ରରେ ବା x y ଅକ୍ଷରେ ଦର୍ଶାମା ବୋଲେ ସେଟା ତିନି ପ୍ରକାରରେ ବା ଦର୍ଶେଇ ହେବା। ହେଲା, ତିନିଟା ପ୍ରକାର ସେଟା ହେଇପାରବା। ପ୍ରଥମଟା ହେଲା, ଭାବିନିଅ ଏନ୍ତା ହିସାବେ ହେବା, ବା କାଣା ହେବା? L1 ଆଉ L2 କାଣା ହେବା? ଦୁଇଟା ପରସ୍ପର କେନ୍ତା ଛେଦ କରିଥିବେ, ବୁଝିପାରିଲ? ତାହେଲେ x ଅକ୍ଷ, ଏଟା ହେଲା y ଅକ୍ଷ। ବୋଲେ ତ ପ୍ରଥମେ ଗୋଟେ ହିସାବରେ ନେବା ବେଲେ କାଣା ହେବା? ଦୁଇଟା ଏନ୍ତା ପରସ୍ପରକେ ଛେଦ କରିଥିବେ। କେତେବେଲେ ଏନ୍ତା ସମ୍ଭବ ହେବା? ଯେତେବେଲେ a1 by a2 is not equals to b1 by b2। ହେଲା, ଯଦି a1 by a2 is not equals to b1 by b2 ହେଲା, ସେତେବେଳେ କାଣା ହେବା? ଦୁଇ ରେଖା ପରସ୍ପରକେ ଛେଦ କରିବେ। ହେଲା, ବା କାଣା ହେବେ? ପରସ୍ପର ଛେଦୀ ହେବେ। ଦୁଇ ରେଖା କାଣା ହେବେ? ପରସ୍ପର ଛେଦୀ ହେବେ। ହେଲା, ଆଉ କାଣା? ଏମାନେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଏଥିରେ ମାତ୍ର ଗୋଟିଏ ସମାଧାନ ସମ୍ଭବ ହେବ। ହେଲା, ବେଲେ ଗୋଟିଏ ନା ସମାଧାନ ବାହାରବା। ସେ ସମାଧାନଟା କେନ୍ଟା? ଇତାର ଛେଦ ବିନ୍ଦୁଟା, ସେ ଛେଦ ବିନ୍ଦୁର ସ୍ଥାନାଙ୍କଟା ହେବା ତାର ସମାଧାନ। ହେଲା, ଯେହେତୁ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ ବେଲେ ତାଙ୍କର ଗୋଟିଏ ମାତ୍ର ସମାଧାନ ବାହାରବା। ହେଲା, ଆଉ ଗୋଟେ ପ୍ରକାର ହେଇପାରବା କେନ୍ତା? ଏଟା ହେବା L1, ଏଟା ହେବା L2। ତାର ଅର୍ଥ କାଣା? ତାର ଅର୍ଥ କାଣା? ତାର ଅର୍ଥ ହେଲା ଦୁଇ ରେଖା କାଣା ହେବେ? ଗୋଟେ ଗୋଟେ ଉପରେ ଗୋଟେ ପଡ଼ବା ବେଲେ ଦୁଇଟା ଏକ ଆଉ ଅଭିନ୍ନ, ବେଲେ ଗୋଟେ ରେଖା ବେଲେ ଚଲେ। ହେଲା, ଗୋଟେ ସରଳ ରେଖା ବେଲେ ଚଲେ। କେତେବେଲେ ଏନ୍ତା ହେବା ଦେଖ, ଯେତେବେଲେ a1 by a2 ସମାନ b1 by b2 ସମାନ c1 by c2 ହେବ। ହେଲା, ଯେତେବେଲେ 1 by a2 ସମାନ b1 by b2 ସମାନ c1 by c2 ହେଲେ ସେତେବେଲେ କାଣା ହେବା? ଦୁଇ ରେଖା ଗୋଟେ ଉପରେ ଗୋଟେ ପଡ଼ବା ବା ଦୁଇଟା ସମାନ ରେଖା ବୋଇଲେ ବି ଚଲେ। ହେଲା, ତାହେଲେ କାଣା ଏଟା? ଏଟା କାଣା? ଦୁଇ ରେଖା ଏକ ବା ଅଭିନ୍ନ, ଦୁଇ ରେଖା ଏକ ବା ଅଭିନ୍ନ ହେଲା। ତାହେଲେ କାଣା ହେବା? ଅସଂଖ୍ୟ ସମାଧାନ। ତାହେଲେ କାଣା ହେବା? ଅସଂଖ୍ୟ ସମାଧାନ ବାହାରବା। ବହୁତ ଗୁଡ଼ା ସମାଧାନ ମାନେ ଅସଂଖ୍ୟ, ଯେତିକିଟା ଆମେ ବାହାର କରମା ସେତିକିଟା ସମାଧାନ ବାହାରି ପାରବା। ଆଉ କାଣା ଏନ୍ତା ହେଲେ ମାନେ କାଣା ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ଏମାନେ କାଣା ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ। ହେଲା, ଏଇଟା ସୋର କରୁଥ। ମେନ୍ ଜିନିଷଟା ହେଲା କାଣା, ଏଇ ଜିନିଷଟାକେ ସୋର କରୁଥ ସବୁବେଲେ। ଏଇଟା ହେଲା ମେନ୍ ଜିନିଷ। ଏଇଟା ସୋର କଲ ବେଲେ ତୁମେ ବୁଝିଯିବ। ଯଦି ଦେଖ a1 by a2 ସମାନ b1 by b2 ସମାନ c1 by c2 ହେଲେ ଦୁଇଟା ଏକ ବା ଗୋଟେ ରେଖାରେ ଦୁଇଟା ଥିବା ଏକା। ହେଲା, ଏଇ ଜିନିଷକେ ସୋର କଲେ ବେଲେ ତୁମକୁ ବୁଝିବାର୍କେ ବହୁତ ସହଜ ହେଇଯିବା। ଆଉ ଗୋଟେ ପ୍ରକାର ହେଇପାରସି, କାଣା ହେସନ୍? ଦୁଇ ରେଖା କାଣା ହେଇଯିବେ? ସମାନ୍ତର ହେଇଯିବେ। L1 ଆଉ L2 କାଣା ହେଇଯିବେ? ସମାନ୍ତର। କେତେବେଲେ ସମାନ୍ତର ହେବେ? ଯେତେବେଲେ a1 by a2 ସମାନ b1 by b2 not equals to c1 by c2। ହେଲା, ଏନ୍ତା ହେଲେ କାଣା ହେବା? ଦୁଇ ରେଖା କାଣା ହେଇଯିବେ? ସମାନ୍ତର ହେଇଯିବେ। ହେଲା, ଆଉ କାଣା ହେବା? କାଣା ଦୁଇ ରେଖା କାଣା ସମାନ୍ତର ହେବେ। ଆଉ କାଣା ହେବା? ଯେହେତୁ ଏ ଦୁଇ ଲୋକ କୌଣସି ଜାଗାରେ ଛେଦ ନାଇଁ କରନ୍ ବା ଦୁଇ ଲୋକ ସମାନ୍ତର ହେଲେ ଛେଦ ନାଇଁ କରନ୍, ତାହେଲେ ତାଙ୍କର କାଣା ସମାଧାନ ନାଇଁ ବାହାରେ। ହେଲା, ସମାଧାନ ଅସମ୍ଭବ। ସମାଧାନ କାଣା ହେବା? ନାଇଁ ବାହାରେ। ଆଉ ଦୁହି ରେଖା କାଣା ହେବେ? ଅସଙ୍ଗତ। ତାର ସମାଧାନ ନାଇଁ ବାହାରବା, ଦୁହି ରେଖା କାଣା ହେବେ? ଅସଙ୍ଗତ ହେବେ। ବୁଝିପାରିଲ? ସବୁଥିରେ ଏଇ ଜିନିଷଟା ସୋର କରୁଥ। ହେଲା, ଏଇ ଜିନିଷଟା ଏନ୍ତା ହେଲେ ଏନ୍ତା ସମାନ୍ତର ହେବେ। ଏଇ ଜିନିଷଟାକେ ସୋର କଲ ବେଲେ ତୁମେ ବୁଝବାର୍କେ ତୁମକୁ ବହୁତ ସୁବିଧା ହେଇଯିବ। ଲେଖଚିତ୍ର ଦ୍ୱାରା ସମାଧାନ କେମିତି ହେସି ସେଟା ଦେଖମା। ହେଲା, ଲେଖଚିତ୍ର କାଟିକରି ସମାଧାନ କେମିତି କରାସି ସେଟା ଦେଖମା। ତୁମେ ଟିକେ ଟିକେ ଲେଖଚିତ୍ର ବିଷୟରେ ଜାଣିଛ, ହେଁ, ଫିର୍ ବି ଆଉ ଥରେ ଟିକେ ଠିକ୍ସେ ଜାଣିନିଅ। ହେଲା, ଭାବିନିଅ ଯୋଡ଼େ ଇକ୍ୱେସନ୍ ଅଛି ବା ଯୋଡ଼େ ସମୀକରଣ ଅଛି, 2x plus y minus 3 ସମାନ 0 ଅଛି ଗୋଟେ, ଆଉ ଗୋଟେ ଅଛି x plus y minus 2 ସମାନ 0। ଏନ୍ତା ଦୁଇଟା ସମୀକରଣ ଅଛି। ଆମେ ଫାଷ୍ଟ ଭାବିନିଅ ପ୍ରଥମ ସମୀକରଣର ତାର ସ୍ଥାନାଙ୍କ ମାନେ ଫାଷ୍ଟ ବାହାର କର୍ମା। ସ୍ଥାନାଙ୍କ ବାହାରିଲେ ତ ଆମେ ଲେଖଚିତ୍ର କାଟି ପାର୍ମା। ହେଲା, ପ୍ରଥମ ସମୀକରଣ ଭିତରେ ତାର ସ୍ଥାନାଙ୍କ ଭାବିନିଅ ବାହାର କର୍ମା। କେତେ ଅଛି? 2x plus y minus 3 ସମାନ 0 ଅଛି। ହେଲା, ଏଇ ଜାଗାରେ ଦେଖ ଆମେ କାଁ କରସୁଁ, ଗୋଟେ ଅଜ୍ଞାତ ରାଶିକେ ଆମେ ଗୋଟେ ସାଇଡ୍ ରଖିଦେସୁଁ ଆଉ ବାକି ଯାହା ଥିବା ସବୁକେ ଅନ୍ୟ ପଟକେ ଆମେ ଡେଗେଇ ଦେସୁଁ। ବେଲେ ଆମେ କାଁ କର୍ମା ଏବେ, y ଯେହେତୁ ଆମେ ଏକଲା ଅଛି, ଆମକୁ ତାକେ ରଖବାର୍କେ ସୁବିଧା ହେବା, ସେଥିରେ y କେ ଆମେ ଗୋଟେ ପଟେ ରଖିଦେମା, ବାକି ସବୁକେ ଆର୍ ଆଡ଼କେ ଡେଗେଇଦେମା। ଦେଖ, ପହଲା ଆମେ ଭାବିନ 3 କେ ଇଆଡ଼କେ ଡେଗାମା, 2x plus y ସମାନ ମାଇନସ୍ 3 କେ ଯଦି ଆମେ ଆଡ଼କେ ଡେଗାମା କାଣା ହେଇଯିବା? ଏଟା ମାଇନସଟା ହେଇଯିବା, ପ୍ଲସ୍ 3 ହେଇଯିବା। ହେଲା, ତାପରେ y କେ ଆମକୁ ଇଆଡ଼େ ରଖବାର ଅଛି ବେଲେ 2x କାଁ କର୍ମା, ଆର୍ ଇଆଡ଼କେ ଡେଗେଇଦେମା। ବେଲେ y କେ ରଖିଦେମା ବେଲେ କାଣା ହେବା? Y ସମାନ 3, ଇ 2x ଟା ପ୍ଲସ୍ ହେଇକରି ଥିଲା, ଆର୍ ଇଆଡ଼କେ ଗଲେ କାଣା ହେଇଯିବା? ମାଇନସ୍ 2x ହେଇଯିବା। ହେଲା, ଏତିକି ବୁଝିଲ? ମୁଇଁ y କେ ଗୋଟେ ସାଇଡ୍ ପଟେ ରଖିଦେଲି, ବାକି ସବୁ ଯାହା ଥିଲା ସବୁକେ ଅନ୍ୟ ପଟକେ ଡେଗେଇ ଦେଲି। ହେଲା, ଏବେ ତାର ସ୍ଥାନାଙ୍କ ମାନେ ଆମେ ବାହାର କର୍ମା। ଦେଖ, ଏପଟେ ଆମେ କାହାକେ ନେଇ, ଏପଟେ କିଏ ଅଛେ? ଅଜ୍ଞାତ ରାଶି x ଅଛି। ବୋଲେ x କେ ଆମେ ଇଆଡ଼େ କେତେ ପୁଟ୍ କଲେ କେତେ y କେତେ ହଉଛି ଦେଖମା। ସବୁବେଳେ ଏନ୍ତା ଜାଗାରେ ଫାଷ୍ଟ 0 କିମ୍ବା 1 ରେ ଆରମ୍ଭ କରବ, ହେଲା। ଭାବିନ ମୁଁ x କେ କେତେ ନେଲି? 0 ନେଇଗଲି। X କେ ନେଇଗଲି 0। ଯଦି x କେ 0 ନେଲେ y କେତେ ହଉଛି ଦେଖମା। ଏବେ x ଜାଗାରେ 0 ପୁଟ୍ କର୍ମା, y ସମାନ 3 ମାଇନସ୍ 2 ଇଣ୍ଟୁ 0 ମାନେ କେତେ ହେବା? 3 ମାଇନସ୍ 0 ସମାନ ହଉଛି 3। ବୋଲେ ଯେତେବେଲେ ଆମେ x କେ 0 ନଉଛୁ, y କେତେ ହଉଛେ? 3 ହଉଛି, ହେଲା। ସେମ୍ ହେନ୍ତା ଆମେ ଏବେ ଭାବିନ ଇହାଦେ ଆମେ x କେ କେତେ ନେଇଯିମା? X ଭାବିନ ନେମା ଆମେ 1 ନେମା, ହେଲା। X କେ 1 ନେଲେ y କେତେ ହେବା? 3 ମାଇନସ୍ 2 ଇଣ୍ଟୁ 1 ସମାନ କେତେ ହେବା? 3 ମାଇନସ୍ 2 ସମାନ ହେବା 1। ବେଲେ y 1 ନେଲେ, ସରି, x 1 ନେଲେ y ବି କେତେ ହଉଛି? Y ବି ହଉଛି 1, ହେଲା। ବେଲେ ଆମେ ପ୍ରଥମ ସମୀକରଣର ତାର ସ୍ଥାନାଙ୍କ ମାନେ ପାଇଗଲା। ଠିକ ହେନ୍ତା ଆମେ କାଁ କର୍ମା? ଏବେ ଦ୍ୱିତୀୟ ସମୀକରଣର ତାର ସ୍ଥାନାଙ୍କ ମାନେ ଏବେ ବାହାର କର୍ମା। ଦ୍ୱିତୀୟ ସମୀକରଣଟା କେତେ? X plus y minus 2 ସମାନ 0, ହେଲା। ଏ ଜାଗାରେ ମନେକର ଆମେ ଏବେ x କେ ଏପଟେ ରଖଲା, x କେ ଏପଟେ ରଖଲା, ପ୍ଲସ୍ y। First ମୁଇଁ ମାଇନସ୍ 2 କେ ଡାକାଲି, ମାଇନସ୍ 2 ଆର ପଟେ ଗଲେ କାଁ ହେବା? ଟା ହେଇଯିବା ପ୍ଲସ୍ 2। ତାପରେ ହେନ୍ତା x କେ ରଖଲି, y କେ ଡାକାଲି, y ପଟେ ପ୍ଲସ୍ y କେ ଥିଲା, ଆର ପଟେ ଗଲେ କାଁ ହେଇଯିବା? ସରି, ଆର ପଟେ ଗଲେ ହେଇଯିବା ମାଇନସ୍ y, ହେଲା। ଏବେ ଏନ୍ତା ସ୍ଥାନାଙ୍କର ତାର ଟେବୁଲଟେ ବନାମା। ହଁ, ଏବେ y ପଟେ ଅଛି ବୋଲେ ଆମେ y କେ ପହଲା ନେମା। Y କେ ମନେକର ନେମା ଆମେ 0। Y କେ 0 ହେଲେ x କେତେ ହଉଛେ ଦେଖି ଦେଖୁନ୍। X ସମାନ 2 ମାଇନସ୍ y ଜାଗାରେ ମୁଇଁ 0 ପୁଟ୍ କଲି, କେତେ ହେବା? 2। ବୋଲେ y 0 ନେଲେ ହଉଛେ x ହଉଛେ 2, ହେଲା। ଠିକ୍ ହେନ୍ତା ଆମେ ଏବେ y କେ 1 ନେଇକି ଦେଖମା, ହେଲା। Y କେ କେତେ ନେମା? 1 ନେମା। ବେଲେ କେତେ ହେବା? Y କେ 1 ନେଲେ କେତେ ହେବା? X ସମାନ 2 ମାଇନସ୍ y ଜାଗାରେ 1 ପୁଟ୍ କଲି, କେତେ ହେବା? 1। ବେଲେ y 1 ନେଲେ x ବି କେତେ ହଉଛି? 1 ହଉଛି, ହେଲା। ଏଟାକେ ଆମେ ଭାବିନେମା ଏବେ ଲେଖଚିତ୍ରରେ ଆମେ ଏଟାକେ ବନାମା। ପହଲା ଆମେ ଲେଖଚିତ୍ରର ଗୋଟେ କାଟିଦେମା। ଏଟା ତୁମେ ଗ୍ରାଫ ପେପରରେ କାଟବ, ତମକୁ ବୁଝବାର୍ ଲାଗି ସୁବିଧା ହେବା, ହେଲା। ଏଟା ଆମର x ଅକ୍ଷ, ଏଟା ହେଲା ଆମର y ଅକ୍ଷ। ଏଟା 1, 2, 3, 4 ଏମିତି ଥିସି। 1, 2, 3, 4। ଏଟା -1। ଏଟା x ଅକ୍ଷର, ଏଟା ହେଲା -1, ତାହେଲେ ଯାଇଥିସି, ହେଲା। ଏଟା କେତେ? 0 0, ହେଲା। ଦେଖ, ଭାବିନିଅ, ଆମେ ଭାବିନିଅ ଏବେ ନେମା x 0 ଅଛି, x 0 ଅଛି ଆଉ y କେତେ ଅଛି? Y ଅଛି 3, ହେଲା।
X 0 ଅଛି ବୋଲେ ଇଆଡ଼େ ନାଇଁ ଯାଇକି ଏଟା x 0 y 3 ବୋଲେ ଏଇଟା ହେଲା ସେ ପଏଣ୍ଟ। ହେଲା, ନେକ୍ସଟ ପଏଣ୍ଟଟାକେ ଦେଖ, x 1 ଅଛି, y ବି 1 ଅଛି। X 1 ବୋଲେ ଏଇଟା, y 1 ବୋଲେ ଏଇଟା, ବୋଲେ ଦୁଇ ପଏଣ୍ଟ କେନ ଟଚ୍ କରବା? ଏଇ ଜାଗାରେ ଟଚ୍ କରବା, ବୋଲେ ଏଇଟା ହେବା ସେ ବିନ୍ଦୁ। ହେଲା, ବୋଲେ ଆମେ ଏବେ କାଁ କର୍ମା? ଇ ବିନ୍ଦୁକେ ଆଉ ଇ ବିନ୍ଦୁକେ ଦୁଇଟାକେ ଯୋଡ଼ି ଦେମା। ହେଲା, ଦୁଇ ବିନ୍ଦୁକେ ଆମେ ଯୋଡ଼ି ଦେଲା, ଏଇଟା ହେଇଗଲା ସେ ରେଖାଟା। ଆମେ ଫାର୍ଷ୍ଟ ରେଖାଟା ପାଇଗଲା। ଏବେ ଆମେ ଦ୍ୱିତୀୟ ରେଖାଟା କାଟମା। ହେଲା, ସେଟା କେନ୍ତା ଅଛି? Y ସମାନ 0 ବୋଲେ ଏଇଟା ଉପରକେ ନାଇଁ ଯାଏ, ତଲକେ ନାଇଁ ଯାଏ, ଆଉ x ଅଛି 2 ବୋଲେ ଏଇ ବିନ୍ଦୁଟା ଏଇଟା ହେବା। ହେଲା, ତାପରେ ଏଇଟା 1 1 ଅଛି ବୋଲେ ଏଇ ବିନ୍ଦୁଟା ଭାବିନିଅ। ହେଲା, ଏଇଟା ବି 1 1, କିନ୍ତୁ 1, ଏଇଟା 1 1 ଆଉ 1 ବୋଲେ ଏ ବିନ୍ଦୁ ଫେର ହେବା। ବୋଲେ ଆମେ ଏଇ ବିନ୍ଦୁକେ ଆଉ ଏଇ ବିନ୍ଦୁକେ ଏବେ ଯୋଡ଼ି ଦେମା। ଯୋଡ଼ିଦେଲା ବେଲେ ଦୁଇ ବିନ୍ଦୁ କେନ ଛେଦ କରୁଛନ୍? ଏଇ ଜାଗାରେ ଛେଦ କରୁଛନ୍ ବେଲେ ଏଇଟା ହେବା ଆମର ସମାଧାନ। ଏଇଟା କେତେ? ଏଇଟା ହେଲା 1 1, ତାର ସ୍ଥାନାଙ୍କ 1 1 କି ବେଲେ ତାର ଅର୍ଥ x y ହେଲେ ହେଲା x ସମାନ ହେଲା 1, y ସମାନ ହେଲା 1, ଆଉ ଏଇଟା ହେଲା ତାର ସମାଧାନ। କାଣା ତାର ସମାଧାନ ହେଲା, ବୁଝିପାରିଲ? ଆଜି ଏତିକି ଥାଉ ବୋଲେ।